ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଓଡ଼ିଆ ବ୍ଲଗର କିଲୁ ପ୍ରକାଶ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ଆଜି କ'ଣ ହବାର ଅଛି ଜାଣିବାକୁ ଚାହୁଁଛନ୍ତି ଯଦି ବ୍ଲଗ୍ଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ।
ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ରେ ଆମେ ବନଉଛୁ ଚିକେନ୍ ରେସିପି। ଆସନ୍ତୁ ଦେଖିବା ଆମେ ଚିକେନ୍ କିଭଳି ବନଉଛୁ।
ପ୍ରଥମେ 500 ଗ୍ରାମ ଚିକେନ୍ କିଛି ନିଆଯାଇଛି ଏବଂ କିଛି ଆଳୁ, କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଏବଂ ଡାଲଚିନି ଏବଂ ଅଦା ରସୁଣ ପେଷ୍ଟ, ଜିରା, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଏବଂ ବିଭିନ୍ନ ପ୍ରକାର ମସଲା ଆଉ ତେଲ।
ଚିକେନ୍ କରି ବନେଇବାକୁ ହେଲେ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଦେଖିବା ଆମେ କେମିତି ଚିକେନ୍ କରି ପ୍ରସ୍ତୁତ କରୁଛୁ। Let's start.
ପ୍ରଥମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା ଏବଂ କଡ଼େଇଟିକୁ ତାତିବାକୁ ଦେବା। କଡ଼େଇ ତାତିଗଲା ପରେ ଆମେ ତେଲ ଦେବା। 500 ଗ୍ରାମ ଚିକେନ୍ ପାଇଁ ଆବଶ୍ୟକୀୟ ଯେତିକି ପରିମାଣ ତେଲ ଆମେ ସେତିକି ଦେବା। ତେଲ ତାତି ଆସିଲା ପରେ ଆଳୁକୁ ଭାଜିଦେବା। ଆଳୁ ଏବେ ତେଲରେ ପଡ଼ିଯାଇଛି ଏବଂ ଆଳୁଟି ଶୀଘ୍ର ସିଝିବା ପାଇଁ ଆମେ ଲୁଣ କିଛି ଆଡ଼୍ କରିବା।
ଯେପର୍ଯ୍ୟନ୍ତ ଆଳୁଟି ବ୍ରାଉନ୍ କଲର୍ ନ ଆସିଛି, ଆପଣ ସେ ପର୍ଯ୍ୟନ୍ତ ଯାଏ ତେଲରେ ଆଳୁଟିକୁ ଫ୍ରାଏ କରିବେ।
ଆଳୁ ଏବେ ହେଇ ଆସିଲାଣି। ଆମେ ଏବେ ଆଳୁକୁ ଅନ୍ୟ ଏକ ପ୍ଲେଟ୍ରେ କାଢ଼ିଦେବା।
ତରକାରୀର ଟିକେ କଲର୍ ଆସିବା ପାଇଁ ଆମେ ଟିକେ ତରକାରୀରେ ଟିକେ ଚିନି ପକାଇବା। ଚିନିଟି ଯେପର୍ଯ୍ୟନ୍ତ ଯାଏ ଭଲସେ ତେଲରେ ଅବଜର୍ଭ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଯାଏ ତାକୁ ତେଲରେ ପକାଇକି ରଖିବା। ଏବେ ତେଲରେ କଞ୍ଚା ଲଙ୍କା ଆଉ କାଠ ମସଲାଟା ପକାଇଲେ, ତାପରେ ଅଳ୍ପ ଟିକେ ଜିରା ବି ପକାଇଦେଲେ। ତାକୁ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ପିଆଜକୁ କାଟିଥିଲେ ତାକୁ ବି ପକାଇଦେବା। ଏବେ ତାକୁ ତେଲରେ ଟିକେ ଫ୍ରାଏ କରିବା। ପିଆଜର ଯେମିତି କଲର୍ଟା ଚେଞ୍ଜ ନ ହେଇଛି, ବ୍ରାଉନ୍ କଲର୍ ନ ହେବା ଯାଏ ଆମେ ତାକୁ ସେମିତି ତେଲରେ ଭାଜିବା। 5ରୁ 7 ମିନିଟ୍ ଯାଏ ପିଆଜକୁ ଆମେ ଭାଜିବା ତେଲରେ। ଦେଖନ୍ତୁ, ଆସ୍ତେ ଆସ୍ତେ ପିଆଜର କଲର୍ ବି ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ଗୋଟେ 2 ମିନିଟ୍ ତେଲରେ ଏବେ ପିଆଜକୁ ଫ୍ରାଏ କରିବାକୁ ପଡ଼ିବ। ପିଆଜଟି ଜରିବା ସମୟରେ ଆମେ ଏବେ ଆମ ରୁମ୍ରେ ଏବେ ଖଟି ଚାଲିଛି। ଦେଖନ୍ତୁ, ପିଆଜର କଲର୍ଟି ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇ ଦେଇଛୁ। ତାକୁ 1ରୁ 2 ମିନିଟ୍ ଯାଏ ତେଲରେ ଟିକେ ଫ୍ରାଏ କରିବାକୁ ପଡ଼ିବ। ପିଆଜଟି ଠିକ୍ସେ ଜରିଗଲା ପରେ ଆମେ ଯେଉଁ ଅଦା ରସୁଣ ଆଉ ଲଙ୍କାର ଯେଉଁ ପେଷ୍ଟଟି ବନେଇଥିଲେ ସେଇଆକୁ ପକାଇଦେବା। ଅଦା ରସୁଣ ପେଷ୍ଟଟି ତେଲରେ ଭଲସେ ମିଶିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ମ୍ୟାରିନେଟ୍ ଆଗରୁ କରିଦେଇଛୁ ଚିକେନକୁ ହଳଦୀ ଆଉ ଲୁଣରେ, ସେଥିପାଇଁ ଆମେ ଅଳ୍ପ ଲୁଣ ପକାଇଲୁ। ଆପଣ ଯଦି ମ୍ୟାରିନେଟ୍ କରିବେ ତ ବେଟର୍, ଯଦି ମ୍ୟାରିନେଟ୍ ନ କରିଥିବେ ତାହେଲେ ଆଉ ଟିକେ ଅଧିକା ଲୁଣ ପକାଇବେ। ଲୁଣ ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ବି ଟିକେ ଆମେ ଆଡ଼୍ କରିଦେଲୁ। ଆଉ ଯେଉଁ ଗୋଟେ ଟମାଟୋକୁ ଆମେ ଚପ୍ କରିକି ରଖିଛୁ, ତାପରେ ସେଥିରେ ଆମେ ଟମାଟୋ ଏବେ ଆଡ଼୍ କରିଦେବୁ। ଯେହେତୁ ଟମାଟୋରେ ଟିକେ ପାଣିଟା ବାହାରିବ, ସେ ଟିକେ ମସଲାରେ ମିଶିବା ପାଇଁ ଟାଇମ୍ ଲାଗିବ, ତ ଆଗ ଟିକେ ଟମାଟୋ ସେଥିପାଇଁ ଆମେ ଆଡ଼୍ କରିଦେଲୁ। ଆପଣ ଯଦି ଚାହିଁବେ ବି ଟମାଟୋ ଶୁଖିଲା ଗୁଣ୍ଡ ପକାଇ ସାରିଲା ପରେ ବି ପକାଇ ପାରିବେ। ମସଲାଟି ଟିକେ ଶୀଘ୍ର ସିଝିବା ପାଇଁ ଆମେ ଟିକେ ମସଲାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେବା। ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ି ଦେଖିବା ମସଲା ହେଲାଣି ନାହିଁ। ହଁ, ଆସ୍ତେ ଆସ୍ତେ ବି ତେଲ ବି ମସଲାରୁ ଅବଜର୍ଭ କଲାଣି। ଏବେ ଆମେ ସେଥିରେ କିଛି ଶୁଖା ଗୁଣ୍ଡ ପକାଇଦେବା, ଯେମିତିକି ଚିକେନ୍ ମସଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଚିକେନ୍ ମସଲା ପକାଇଦେଲୁ, ଧନିଆ ଗୁଣ୍ଡ ବି ପକାଇଦେଲୁ। ଆଉ ଯେହେତୁ ଆମେ ଅଦା ରସୁଣ ପେଷ୍ଟ କଲାବେଳେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଆଉ ଜିରା ଗୁଣ୍ଡ ପକାଇଲୁନି। ଶୁଖା ଗୁଣ୍ଡ କେବଳ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ଆମେ ପକାଇଲୁ। ଆପଣ ଯଦି ଚାହିଁବେ ବି ଜିରାକୁ ଗ୍ରାଇଣ୍ଡିଙ୍ଗ ନ କରି ଜିରାର ପାଉଡ଼ର ବି ଏଇ ମସଲାରେ କଷିପାରିବେ। ଶୁଖା ମସଲା ସବୁ ପକାଇ ସାରିଲା ପରେ ମସଲାଟି ପାଖାପାଖି ହେଇଯାଇଛି। ତାକୁ ଆମେ କେବଳ ଟିକେ ଶୁଖା ମସଲାର ଫ୍ଲେଭର ଆଉ ସ୍ମେଲ୍ ପାଇଁ ତାକୁ ଆମେ ଆଉ 5ରୁ 7 ମିନିଟ୍ ଟିକେ ଏମିତି କଷିବା।
ତାପରେ ଆମେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଏବେ ମସଲାଟି ଭଲସେ କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦେବା। କିଛି ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ଚିକେନ୍ ଆଡ଼୍ କଲା ପରେ ତାକୁ ଘୋଡ଼େଇ ଦିଅନ୍ତି, କିନ୍ତୁ ଆମେ ପ୍ରଥମେ ତାକୁ ତେଲରେ ଟିକେ 5ରୁ 7 ମିନିଟ୍ ପାଖାପାଖି ଟିକେ ତେଲରେ ବିନା ଘୋଡ଼ାରେ ଟିକେ ଫ୍ରାଏ କରି କଷିଦେବା। ତାପରେ ଆମେ ଘୋରେଇବା। ସାଙ୍ଗେ ସାଙ୍ଗେ ଘୋରେଇଲେ ସେ ବହୁତ ସିଝିଯାଏ। ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଚିକେନଟାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟା ଦେଖିବା ଚିକେନଟା ହେଲାଣି କି ନାହିଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଚିକେନରୁ ପାଣି ଲିକେଜ୍ କଲାଣି। ଦେଖନ୍ତୁ, ଚିକେନଟି କଲର୍ ବି ଟିକେ ଆସ୍ତେ ଆସ୍ତେ ଚିକେନର ଚେଞ୍ଜ ହେଲାଣି। ଚିକେନଟି ସିଝିଲାଣି କି ନାହିଁ ଆମେ ଏବେ ଦେଖିବା। ସିଝିନି, ଆଉ 5-7 ମିନିଟ୍ ଖଣ୍ଡେ ଲାଗିବ। ଆଉ ଟିକେ ଆମେ ଆକୁ ଘୋରେଇ ଦେଲେ ଚିକେନଟି ସିଝିଯିବ। ଏବେ ଚିକେନକୁ ଆମେ ପୁଣି ଆଉ 5ରୁ 7 ମିନିଟ୍ ପାଖାପାଖି ଘୋଡ଼ାଇ ଦେବା। ଟୋଟାଲ ଚିକେନକୁ 15 ମିନିଟ୍ ପାଖାପାଖି ଘୋଡ଼ାଇ ଦେଲେ ସେ ଚିକେନ କଷାଟା ରେଡ଼ି ହେଇଯିବ। ଦେଖିବା କେତେ ସିଝିଲାଣି କି ନାହିଁ। ହଁ, ଚିକେନଟି 70% ପାଖାପାଖି ସିଝିଗଲାଣି। ଚିକେନଟି ପାଖାପାଖି ସିଝିଗଲା ପରେ ଆମେ ଯେଉଁ ଆଳୁଟାକୁ ଫ୍ରାଏ କରିକି ରଖିଥିଲେ, ସେ ଆଳୁଟାକୁ ଆଡ଼୍ କରିଦେବା। ତାକୁ ଟିକେ କଷିଦେବା। ଆପଣ ଦେଖନ୍ତୁ, ଚିକେନର କେମିତି କଲର୍ ଟିକେ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଆଳୁଟା ଟିକେ ଚିକେନରେ ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ଆମେ ଟିକେ ଚିକେନକୁ ଆଉ ଟିକେ ଘୋଡ଼ାଇ ଦେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ କେମିତି ବି ତେଲଟା ଟିକେ ବାହାରି ଯାଇଛି। ଯେତିକି ତେଲ ଚିକେନରେ ପଡ଼ିଥିଲା, କେମିତି ବହୁତ ସୁନ୍ଦର ବି ଦେଖାଗଲାଣି ଚିକେନ। ଏବେ ରେଡ଼ି ହେଇଗଲାଣି ଆମର ଚିକେନ କଷା। ଯେଉଁମାନେ ରୁଟିରେ ବି ଖାଇବାକୁ ଚାହିଁବେ, ଏମିତି ବି କଷା ଟାଇପ୍ର କରି ଖାଇପାରିବେ। ଯେହେତୁ ଆମେ ଟିକେ ଝୋଳ ପସନ୍ଦ କରୁ, ସେଥିପାଇଁ ଟିକେ ଅଳ୍ପ ଏଥିରେ ପାଣି ଦେଇଦେବୁ। ଏମିତି ଶୁଖିଲା ତ ଖାଇପାରିବୁନି ନା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବୁ। ଆପଣ ଯେତିକି ଆପଣଙ୍କର ଆବଶ୍ୟକ ମୁତାବକ ପାଣି ଆପଣ ଆଡ଼୍ କରିବେ। ଆପଣ ଆପଣଙ୍କ ମୁତାବକ ପାଣି ଦେବେ। ଆମର ଏତିକି ଦରକାର। ସବୁ ତ ସିଝି ଯାଇଛି, କେବଳ ତରକାରୀ ଫୁଟିଲେ ଆମେ ବନ୍ଦ କରିଦେବୁ, ସେଥିପାଇଁ ଏତିକି ପାଣି ଦେଇଛୁ। ଦେଖନ୍ତୁ, ଚିକେନଟା ଆସ୍ତେ ଆସ୍ତେ ହେଇଗଲାଣି। ଖାଲି ଟିକେ ସମୟ ପରେ ଫୁଟିଲେ ଆମେ ଚିକେନଟି ବନ୍ଦ କରିଦେବୁ। ଦେଖନ୍ତୁ, ଆସ୍ତେ ଆସ୍ତେ ତରକାରୀଟି ଫୁଟିବାକୁ ଲାଗିଲାଣି। କଲର୍ ବି ତରକାରୀର ବହୁତ ବଢ଼ିଆ ଆସିଗଲାଣି। ଦେଖନ୍ତୁ, ଏବେ ଆମର ପୁରା ଚିକେନ ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି। ଏଥିରେ ଟିକେ ଖାଲି ସ୍ୱାଦ ଅନୁସାରେ ଗରମ ମସଲାଟା ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ କରି।
ଏଇଟା ଥିଲା ଆଜିର ରେସିପି। ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରଚୁର ପରିମାଣରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Please, please, please.